ଓଟିଟି ପ୍ଲାଟଫର୍ମରେ ରିଲିଜ ହେବ ଋଷିକପୁରଙ୍କ ଅଭିନୀତ ଫିଲ୍ମ ଶର୍ମାଜି ନମକୀନ। ବଲିଉଡର ଦିବଂଗତ ଅଭିନେତା ଋଷିକପୁରଙ୍କର ଶେଷ ଫିଲ୍ମ ଶର୍ମାଜି ନମକୀନ ବହୁତ ଜଲଦି ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବାକୁ ଯାଉଛି। ସୂଚନାଯୋଗ୍ୟ, ରୋଗାଗ୍ରସ୍ତ ଅବସ୍ଥାରେ ଋଷିକପୁରଙ୍କର ମୃତ୍ୟୁ ହୋଇଥିବାରୁ ସେ ଫିଲ୍ମର ସୁଟିଂ ସମ୍ପୂର୍ଣ୍ଣ ଶେଷ କରିପାରିନଥିଲେ। ପରେ ତାଙ୍କ ସ୍ଥାନକୁ ଦିବଂଗତ ଅଭିନେତା ପରେଶରାବଲ ପୂରଣ କରିବା ପରେ ଫିଲ୍ମଟି ସମ୍ପୂର୍ଣ୍ଣ ଶେଷ ହୋଇଥିଲା। ଏହି ଦିବଂଗତ ଅଭିନେତା ଗତ 30 ଏପ୍ରିଲ 2020ରେ ଦୁନିଆକୁ ଅଲବିଦା କହିଥିଲେ। ସେବେଠାରୁ ଦର୍ଶକମାନେ ତାଙ୍କ ଶେଷ ଫିଲ୍ମର ଅପେକ୍ଷାରେ ରହିଛନ୍ତି। ଅନ୍ୟପଟେ ଏହି ଫିଲ୍ମର ପୋଷ୍ଟରକୁ ଫରହାନ ଅଖତର ଇନଷ୍ଟାଗ୍ରାମରେ ଶେୟାର କରିଛନ୍ତି। ପୋଷ୍ଟରକୁ ଦେଖିବା ପରେ ଋଷିକପୁରଙ୍କ ଫ୍ୟାନ୍ସମାନେ ଏଥିରେ ନିଜର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଋଷିକପୁରଙ୍କ ଛଡ଼ା ଏହି ଫିଲ୍ମରେ ସତୀଶ କୌଶିକ, ଜୁହି ଚାୱଲା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ, ଆସନ୍ତା 31 ମାର୍ଚ୍ଚରେ ଫିଲ୍ମଟି ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ ହେବ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ହିତେଶ ଭାଟିଆ। ଏହା ଏପରି ଏକ ଫିଲ୍ମ ଯେଉଁଥିରେ ଦୁଇ ଜଣ ଅଭିନେତା ଗୋଟିଏ ଚରିତ୍ରରେ ଅଭିନୟ କରିବାର ଦେଖିବାକୁ ମିଳିବ। ଫିଲ୍ମର ସୁଟିଂ ସମୟରେ ଋଷିକପୁରଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ସେଥିପାଇଁ ତାଙ୍କ ସ୍ଥାନରେ ପରେଶରାବଲ ଏହି ଭୂମିକା ନିର୍ବାହ କରିଛନ୍ତି। ସୂଚନାଯୋଗ୍ୟ, ଋଷିକପୁରଙ୍କ ମୃତ୍ୟୁର 2 ବର୍ଷ ପରେ ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ ହେବାକୁ ଯାଉଛି। Bureau report, NS Odia.